Guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 6:30। ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ତ ଏବେ କୁଆଡ଼େ ଯାଉଛି ଆପଣମାନେ ଭାବୁଥିବେ ନିଶ୍ଚୟ। ତ ମୁଁ ଆକ୍ଚୁଆଲି ଏବେ ଯାଉଛି ଟିକେ ସପିଂ କରିବି, କାରଣ କାଲି ହେଉଛି ଦୀପାବଳି। ତ ଆଜି କିଛି କ'ଣ କିଣିବା ଟିକେ ଯାଉଛି ମୁଁ ମାର୍କେଟ। ସୋ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା ମାର୍କେଟକୁ। ତ ମାର୍କେଟରେ କ'ଣ ସବୁ କିଣୁଛି, କ'ଣ କରୁଛି, ତାପରେ ଆସିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ରହିଲେ ହଜବେଣ୍ଡ, ତ ସିଏ ଏବେ ଫ୍ରେଶ୍ ହେଇକିରି ଆସିଲେ। ତ ଚାଲନ୍ତୁ, ଆଜି ଟିକେ ହଜବେଣ୍ଡଙ୍କର ପଇସା ଟିକେ ଖର୍ଚ୍ଚ କରିବା, ତାପରେ ଖୁସିରେ ଖୁସିରେ ଘରକୁ ଆସିବା, ନାଇଁ କି?
ସୋ ଗାଇଜ୍, ଏବେ ଆମମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଏବେ ଆସିଛୁ ଆମମାନେ କଲ୍ୟାଣ ଜୁଏଲର୍ସକୁ। ତ ଏଇଠିକିନା ମୁଁ କିଛି ଦେଖୁଥିଲି ଗୋଲ୍ଡ ମାନେ କିଣିବା ପାଇଁ। ତ ଏଇଠିକିନା ନାଲି ଚୁର୍ ବାଲା ଶଙ୍ଖା ଦେଖୁଥିଲି, ତ ମୋତେ ସେଇଟା ଟିକେ ପସନ୍ଦ ଆସିଥିଲା। ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଆଭେଲେବୁଲ୍ ଅଛି, ନେକଲେସ୍ର ହଉ କି ଚୁଡ଼ିର ହଉ କି ଆପଣମାନଙ୍କ ମାନେ ଚେନ୍ ହଉ, ତ ସବୁ କିଛି ଭଲ ଭଲ ଜିନିଷ ଅଛି। ତ ମୋତେ ଏଇ ଚୁରଟା ଭଲ ଲାଗିଲା, ତ ମୁଁ ସେଇଠୁ କିନା ସାଙ୍ଗେ ସାଙ୍ଗେ ଧରିକିରି ଆସିଲି। ତ ଡାଇମଣ୍ଡର ବି ଚଏସ୍ ଆପଣମାନେ କରିପାରିବେ। ତ ଏଇଠିକିନା ବିଲ୍ ହେଇକି ଆମମାନେ ରିଟର୍ନ ଘରକୁ କଲୁ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 9ଟା। ତ ଏବେ ଆସିକି ମୁଁ ଘରେ ପହଞ୍ଚିଲି। ତ ଆଜି ଯାଇଥିଲି ମୁଁ ଦୀପାବଳି ପାଇଁ ସପିଂ କରିବାକୁ। ତ କ'ଣ ଆଣିଛି ଆପଣମାନେ ନିଶ୍ଚୟ ଭାବୁଥିବେ। ତ ମୁଁ ଯାଇଥିଲି କଲ୍ୟାଣ ଜୁଏଲର୍ସକୁ ଆଉ ଧରିକି ଆସିଲି ଗୋଲ୍ଡ ଦିୱାଲି ପାଇଁ। ତ ବହୁତ ସୁନ୍ଦର ସୁନ୍ଦର ଆକ୍ଚୁଆଲି କଲ୍ୟାଣୀ ଜୁଏଲରୀରେ କଲେକ୍ସନ୍ ଥିଲା ବହୁତ ସାରା। ତ ଭାବିଲି ସେଇଠୁ କିନା ଯିବା। ସବୁବେଳେ ତ ରିଲାଏନ୍ସ ଆଉ ଖେମଜି ହେରିକା ସବୁ ଟ୍ରାଏ କରିସାରିଲିଣି, ତ କଲ୍ୟାଣୀକୁ ବି ଯିବା ବୋଲି ଭାବିଲି ଏଥରକ। ତ ଦେଖନ୍ତୁ ମୁଁ କ'ଣ ଆଣିଛି। ତ ଇଏ ଦେଖନ୍ତୁ, ବଢ଼ିଆ ଚୁଡ଼ଟେ ଆଣିଛି ମୁଁ, ନାଲି ଚୁଡ଼ ପୁରା। ଏଇଟା ନା ମୋତେ ଦେଖୁ ଦେଖୁକା ପୁରା ପସନ୍ଦ ଆସିଲା, ତ ବହୁତ ହି ବଢ଼ିଆ ଲାଗିଲା। ତ ବହୁତ ମାନେ ସବୁ ପ୍ରକାର ଭେରାଇଟି ଅଛି, ନେକଲେସ୍ କଲେକ୍ସନ୍ ବି ଥିଲା। ଆପଣମାନେ ତ ଜାଣିଥିବେ ଝିଅ ପିଲାଙ୍କର ମାନେ ଯାହା ମନ, ଯାଉ ଯାଉକା ଗଲେ ଯାଉଥିବ ଗୋଟେ ଜିନିଷ ପାଇଁ, କିନ୍ତୁ ଆଉ ଗୋଟେ ଜିନିଷ କିଣିକି ଆଣିବ। ମୁଁ ଆକ୍ଚୁଆଲି ଭାବିଥିଲି ଇୟରିଂ ଆଣିବି ବୋଲି ଯାଇକି, କିନ୍ତୁ ଚୁର ଧରିକି ପଳେଇ ଆସିଲି। ଆଉ ଟିକେ ବଜେଟ୍ କମ୍ରେ ଭାବିଥିଲି, କିନ୍ତୁ ଟିକେ ବଜେଟ୍ ଅଧିକରେ ଆଣିଲି ହେରି, ତ ଚଳିବ। ତ ଚାଲନ୍ତୁ, ଏସବୁ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ଦେଖିଲି। ନେକ୍ସଟ ଟାଇମ୍ ଦେଖିବା କ'ଣ ଆଉ ଆଣିବାର ଅଛି, କ'ଣ ସବୁ ଜିନିଷ ସପିଂ କରିବି ବୋଲି ଆଗରୁ ଭାବିକି ରଖିଦେବି, ନହେଲେ ପୁଣି କନଫ୍ୟୁଜନ୍ ହେଇଯିବି। ସୋ ଗାଇଜ୍, ଚାଲନ୍ତୁ, ଏବେ ସବୁ କାମ ଆହୁରି ବାକି ଅଛି, କାରଣ କାଲି ଯେହେତୁ ଦିୱାଲି, ଘରର ସବୁ କାମ ପଡ଼ିଛି, ସବୁ କରାହବ। ଆଉ ଦିଦି ହେରିକା କ'ଣ ସବୁ ରୋଷେଇବାସ ସବୁ କରିସାରିଲେଣି। ମୁଁ ବି ଯାଉଛି, କ'ଣ ଆଉ ବାକି ଅଛି ସବୁ କରିବି। ତ ଭିଡ଼ିଓଟା କଣ୍ଟିନ୍ୟୁ ରହିଲା। କାଲିର କ'ଣ ସବୁ ପ୍ରୋଗ୍ରାମ୍ ଅଛି କାଲି ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ତ ସେଇଥି ଯାଏଁ ଆପଣମାନେ ଟିକେ ୱେଟ୍ କରିକି ରୁହନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଅଛି, ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି ପୁରା। Hello guys, good morning everyone, welcome back to my channel Odia Vlogs by Akanksha. ତ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଆଜି ହେଉଛି ଦୀପାବଳି। ତ ମୋ ତରଫରୁ ଆଉ ମୋର ଫୁଲ୍ ହୋଲ୍ ଫ୍ୟାମିଲି ତରଫରୁ ହାପି ଦିୱାଲି ସମସ୍ତଙ୍କୁ। ତ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆପଣମାନେ କେମିତି କ'ଣ ସବୁ ଦୀପାବଳି ପାଳନ କଲେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଗାଇଜ୍, ଏବେ ଟାଇମ୍ ହେଲାଣି ସକାଳ 10ଟା। ତ ବ୍ରେକଫାଷ୍ଟ ହେରିକା ଖାଇସାରିଲୁଣି। ତ ଖାଇସାରିଲା ପରେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବା, କାରଣ ଗାଧେଇ ପାଧେଇକି ଏବେ ପୁରା ରେଡ଼ି ହେଲି। ତ ଆଜି ବ୍ରେକଫାଷ୍ଟରେ ହେଇଥିଲା ରୁଟି କୋବି ଭଜା। ତ ବହୁତ ହି ବଢ଼ିଆ, କାରଣ ମୋତେ ରୁଟି ଯଦି ବର୍ଷ ସାରା ଦେବ ନା, ମୁଁ ଖାଇ ଚାଲିଥିବି, ମୋତେ ବିଲକୁଲ ବି ମାନେ ବୋର୍ ଲାଗିବନି, କାରଣ ମୋତେ ପରାଟା ହିଁ ବହୁତ ପସନ୍ଦ ଆଉ ତା ସାଙ୍ଗରେ ଚାଏ। ତ ସମସ୍ତେ ମିଶିକିରି ଖାଇସାରିଲୁଣି ଆମମାନେ। ତ ଏବେ ବାବା ଯାଇଛନ୍ତି ମାର୍କେଟ, ତ ଦିୱାଲିର ସପିଂ ମାନେ କ'ଣ ସବୁ ଜିନିଷ ପୂଜାପୂଜି ପାଇଁ ଆଣିବାକୁ। ତ ଆମେ କାଲି ରାତିରେ ଯେଉଁ ଯାଇଥିଲୁ, ମିଠା ହେରିକା ଆଣିଥିଲୁ ଏଠି, ଆଉ ତା ସହିତ ଦେଖିଲେ ତ ଆପଣମାନେ ଗୋଲ୍ଡ ଯାହା ମୁଁ ଆଣିଛି। ତ ଏମିତି ଏମିତି ହେଇକି ଏତଟା ଟାଇମ୍ ହେଲାଣି, ଆହୁରି ବହୁତ ସାରା କାମ ବାକି ଅଛି। କାଲି ସବୁ ଘର ପୋଛା ମରା ହେଇଯାଇଛି। ତ ଆଉ ଯାହା ଏବେ ଲଞ୍ଚ ପ୍ରିପାରେସନ୍ ଯାଉଛି କରିବି, କ'ଣ କ'ଣ ସବୁ ବନା ହେବ। ତାପରେ ସବୁ ରନ୍ଧାରନ୍ଧି ସରିଲା ପରେ ଯାଇକି, ଖିଆଖି ସରିଲା ପରେ ଯାଇକି ଆମର ପିଠାପଣା ବି ଷ୍ଟାର୍ଟ ହେବ। ତ କ୍ଲାଇମେଟ୍ ଆଜି ଟିକେ ମେଘୁଆ ମେଘୁଆ ହେଇଛି, କାରଣ ଆପଣମାନେ ତ ଜାଣିଛନ୍ତି ବର୍ଷା ବର୍ଷି ଅଛି। ତ ବାତ୍ୟା ତ ହେବାର ଥିଲା, ଟିକେ କମ୍ ପଡ଼ିଗଲା, ମାନେ ହେବନି, କିନ୍ତୁ ବର୍ଷାଟା ହେବ ବୋଲି ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଥଣ୍ଡା ଥଣ୍ଡା ପାଗରେ ଆମେ ଟିକେ ସବୁ କାମ ସରେଇଦେବା, ତାପରେ ଯାଇକି ଫ୍ରି ହେଲେ ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନ 11:30 ପାଖାପାଖି। ତ ଏବେ ଆସିକି ମୁଁ କିଚେନ୍ ହାଜର ହେଇଯାଇଛି। ତ ଲଞ୍ଚ ପାଇଁ ମୁଁ ବନାଉଥିଲି ଆକ୍ଚୁଆଲି ପୋଟଳ ଆଳୁ ଭଜା ଆଉ ଭାତ ହେଇଗଲାଣି। ତ ଏଇଠି ତାୱାରେ ବାଇଗଣ ଟମାଟର ପକାଇ ଦେଇଥିଲି ଭଜା କରିକି ପାଗ କରିକି ଖାଇବାକୁ। ତ ଏଇଠି ପୋଟଳ ହେରିକା କାଟିକି ଧୋଇକି ରଖିଦେଇଥିଲି, ଯେମିତି ଫୁଟଣ ମାନେ ବସେଇକି ପୋଟଳ ଭାଜିବା କଥା ମସଲା ଦେଇ ଭାଜିଦେଲି। ତାପରେ ଏପଟେ ତାୱାରେ ବି ହେଇଗଲାଣି। ତ ଆମର ଏବେ ଲଞ୍ଚ ପାଇଁ ରେଡ଼ି ହେଇଗଲାଣି ସବୁ। ତ ଏଇଠି କିନା ଦିଦି ଆମର ଦିଅଁ ବସଉଛନ୍ତି। ତ ଆମର ଆକ୍ଚୁଆଲି ଛୁତ୍ରିକିଆ ହେଇଯାଇଥିଲୁ, ତ ସେଇଥିପାଇଁ ଦିଦି ପୂଜାପୂଜି କରିଦେଉଥିଲେ। ତ ଏଇଠି ଦେଖନ୍ତୁ, ଗୁରୁଣ୍ଡି ଗୋପାଳଙ୍କୁ କେତେ ସୁନ୍ଦର ଭାବରେ ପୁରା ସଜେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ତ ପୂଜାପୂଜି ସରିଲା ପରେ ଏବେ ଆମମାନେ ଲଞ୍ଚ ମାନେ ହେଇଗଲାଣି ଯେହେତୁ, ଏଇଠି ମୁଁ ବାଇଗଣ ଆଳୁ ସବୁ ଚକଟା କରିଦେଇଥିଲି ଆଉ ଭଜାଭୁଜି ନେଇକି ଖାଉଛୁ।
ସୋ ଏବେ ତ ଆମର ସବୁ କାମ ସରିଗଲାଣି। ତ ସରିଲା ପରେ ଏଥିରୁ ଟିକେ ବ୍ରେକ୍ ନେଇକି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ୟୁଜଫୁଲ୍ ଭିଡ଼ିଓ ସେୟାର କରିବାକୁ ଯାଉଛି, ଯୋଉଟା ହେଲା କି ଆପଣମାନେ ଘରେ ବସିକି ଅତି ସହଜରେ ଆପଣମାନଙ୍କର ବିକିନି ଲାଇନରର ହେୟାରକୁ ରିମୁଭ୍ କରିପାରିବେ। ସୋ ଚାଲନ୍ତୁ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ସୋ ଗାଇଜ୍, ଆପଣମାନେ ଯଦି ଘରେ ବସିକି ରେଜର ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଟିକେ ଡର ଥାଉଛି, କାରଣ କଟିଯିବାର ନିହାତି ଟିକେ ସମ୍ଭାବନା ରହୁଛି। ସୋ ଯାହାଫଳରେ କି ଆମର ସ୍କିନ୍ରେ ରାସେସ୍ ହୋଇଥାଏ, ଇରିଟେସନ ହୋଇଥାଏ, ଇନଫେକ୍ସନ ହୋଇଥାଏ। ତ ସେଇ ସବୁରୁ ଛୁଟକାରା ପାଇବା ପାଇଁ ମୁଁ ଏଇଟା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଭରଟିନ୍ର, ଯୋଉଟା ହେଲା କି ହେୟାର ରିମୁଭର ବିକିନି ଲାଇନର କ୍ରିମଟା, ଯୋଉଟା କି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହବ। ଆଉ ଏଇଟା ହେଉଛି ତିନିଟା ଭେରାଇଟିର ଆପଣମାନଙ୍କୁ ମିଳିଯିବ। ତ ଗୋଟେ ହେଲା କ୍ୟାଲବେରୀ ଆଣ୍ଡ କୁକୁମ୍ବର, ଆଉ ଗୋଟେ ହେଲା ଆପଣମାନଙ୍କୁ ମିଳିଯିବ ଚାରକୋଲ ଆଉ କୋଜିକ୍ ଏସିଡ୍, ଭିଟାମିନ୍ ସି ଅଛି, ଆଉ ତା ସହିତ ଆପଣମାନଙ୍କୁ ମିଳିଯିବ କ୍ୟାମୋମିଲ୍ ଏକ୍ସଟ୍ରାକ୍ଟ। ତ ତିନିଟା ଭେରାଇଟିର, ଆଉ ଏଇ ତିନିଟା ଯାକ ବହୁତ ହି ଭଲ। ତ ଫ୍ରେଣ୍ଡସ୍, ସେଥିରେ ଅଛି କ୍ୟାଲବେରୀ ଆଣ୍ଡ କୁକୁମ୍ବର। ତ କ୍ୟାଲବେରୀର କାମ କ'ଣ ହେଉଛି ନା, କ୍ୟାଲବେରୀଟା ଆମର ଯୋଉ ସ୍କିନ୍ର କୋଲାଜିନ୍କୁ ବୁଷ୍ଟ କରିବାରେ ହେଲ୍ପ କରିଥାଏ, ଆଉ କୁକୁମ୍ବରଟା ଆମର ସ୍କିନ୍କୁ ଲାଇଟିନ୍ କରିବାରେ ହେଲ୍ପ କରିଥାଏ। ତ ଏଇଟା ବହୁତ ହି ଭଲ। ସୋ ଫ୍ରେଣ୍ଡସ୍, ଏଥିରେ ଅଛି ଚାରକୋଲ ଆଉ କୋଜିକ୍ ଏସିଡ୍, ଆଉ ତା ସହିତ ଭିଟାମିନ୍ ସି ଅଛି। ତ ଏଇଟା ହେଲ୍ପ କରୁଛି ଆମର ଯୋଉ ସ୍କିନ୍ରେ ଯେତେ ସବୁ ଅନୱାଣ୍ଟେଡ୍ ହେୟାର ଅଛି, ତାକୁ ରିଡ୍ୟୁସ୍ କରିବାରେ ହେଲ୍ପ କରୁଛି, ଆଉ ଡାର୍କ ସ୍ପଟକୁ ସବୁ ରିମୁଭ୍ କରୁଛି, ଆଉ ତା ସହିତ ଆପଣମାନଙ୍କୁ ବ୍ରାଇଟନିଂ ସ୍କିନ୍ ଦଉଛି। ସୋ ଏଥିରେ ଅଛି କ୍ୟାମୋମିଲା ଏକ୍ସଟ୍ରାକ୍ଟ, ଯୋଉଟା କି ଆମର ସ୍କିନ୍କୁ ପୁରା ଡାର୍କନିଂ କରିବାରେ ହେଲ୍ପ କରିଥାଏ। ସୋ ଫ୍ରେଣ୍ଡସ୍, ଆକୁ ଆପଣମାନେ ଘରେ ବସିକିରି ଇଜିଲି ଆପଣମାନେ ଲଗେଇ ପାରିବେ, ଆଉ ତା ସହିତ ଆକୁ ଲଗେଇବା ବହୁତ ହି ସହଜ। ଆଉ ଏଇ କ୍ରିମଟାକୁ ଆପଣମାନେ ଲଗେଇବେ, ତାପରେ 5 ମିନିଟ୍ ଯାଏଁ ୱେଟ୍ କରିବେ, ତାପରେ ଦେଖିବେ ସବୁ ହେୟାର ରିମୁଭର ହେଇଯିବ। ଆଉ ତା ସହିତ ୟାକୁ ଲଗେଇଲା ପରେ ଆପଣମାନଙ୍କ ସ୍କିନ୍ଟା ପୁରା ବହୁତ ସଫ୍ଟ ହେଇଯିବ, ଆଉ କିଛି ବି କଟ୍ସ ଆସିବନି, ଇନଫେକ୍ସନ ହବନି କି ରାସେସ୍ ହବନି। ତ ଏଇଟା ବହୁତ ହି ବଢିଆ ପ୍ରଡକ୍ଟଟା, ଆପଣମାନେ ନିହାତି ୟୁଜ୍ କରନ୍ତୁ। ସୋ ଗାଇଜ୍, ଆପଣମାନଙ୍କର ସେନ୍ସିଟିଭ ସ୍କିନ୍ ପାଇଁ ଏଇ ଏଭରଟିନ୍ର ହେୟାର ରିମୁଭର କ୍ରିମଟା ବହୁତ ହି ଭଲ। ଆପଣମାନେ ଘରେ ବସିକି ଆରାମସେ ୟୁଜ୍ କରିପାରିବେ। ଆଉ ଆପଣମାନଙ୍କୁ ଯଦି ଏଇ କ୍ରିମ୍ ତିନିଟା ଯାକ ଦରକାର, ୟାର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ପ୍ରାୟ 2:30 ପାଖାପାଖି। ତ ଲଞ୍ଚ ହେରିକା ସବୁ ସରିଲା ପରେ ମୁଁ ଟିକେ କଥାବାର୍ତ୍ତା ହେଲି। ତାପରେ ଆସିକି ଏବେ ଫୁଲମାଳ ଗୁନ୍ଥିବାକୁ ବସିଛି। ତ ଫୁଲମାଳ ଆମ୍ବ ତୋରଣ ଦେଇକିରି ସବୁ ଦୁଆର ବନ୍ଧରେ ଦେବା ପାଇଁ ଏଇଠି ସବୁ ଠାକୁର ଘର ପାଇଁ ସବୁ ଗୁନ୍ଥା ଗୁନ୍ଥି କରିଦେଲି।
ହାଇ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 3ଟା। ତ ଆମେ ଲଞ୍ଚ ଖାଇସାରିଲୁଣି କେତେବେଳୁ। ତାପରେ ସବୁ ଫୁଲମାଳ ହେରିକା ମୁଁ ଗୁନ୍ଥୁଥିଲି ଆମ୍ବ ତୋରଣ ହେରିକା ଦେବାକୁ, ମାନେ ଦୁଆର ବନ୍ଧରେ ଆଉ ଠାକୁର ଘରେ ସବୁ। ତ ଆଜି ଆମର ପୂଜାପୂଜି ତ ଏତେ କିଛି ହବନି, କାରଣ ଆମର କାର ଜଣଙ୍କର, ମାନେ ଆମ ବଂଶର କାର ଗୋଟେ ପିଲା ହେଇଛି, ତ ସେଇଥିପାଇଁ ତ କିଛି କରାହବନି। ତ ଯାହା ଯେମିତି ଦିଦି ସବୁ କରିଦଉଛନ୍ତି ଆଜି। ତ ପୂଜାପୂଜି ବି ସିଏ ଦିଅଁ ବସେଇ ଦେଲେ, ଆଉ ଯାହା ରାତିର ପୂଜାପୂଜି ବି ସବୁ, ମାନେ ଲକ୍ଷ୍ମୀ ଠାକୁରାଣୀଙ୍କୁ ସବୁ ସିଏ ପୂଜାପୂଜି କରିବେ। ତ ମୁଁ ଖାଲି ବାହାର ଆମ୍ବ ତୋରଣ ହେରିକା ସବୁ ଦବା ଦବି ପାଇଁ ସବୁ ମାଳା ଫାଳା ଗୁନ୍ଥି ଦେଇଛି। ତ ଏବେ ସବୁ ସରିଲା, ଯାଉଛି ଟିକେ ସମୟ ମୁଁ ରେଷ୍ଟ ନେବି, କାରଣ ଅଣ୍ଟା ପିଠି କ'ଣ ହେଇଗଲାଣି। ଏତେ ସମୟ ଯାଏ ମାଳ ଗୁନ୍ଥିଲା ବେଳକୁ ପେସେନ୍ସ ରହୁନି। ତ ଯିବା ଟିକେ ରେଷ୍ଟ କରିବା, ତାପରେ ଯାଇକି ଉପରଓଳି ଉଠିଲେ ଆଉ ଯାହା କାମ ବାକି ଅଛି, ବାହାର କାମ ସବୁ। Hey guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5ଟା 10। ତ ମୁଁ ଏବେ ଟିକେ ହେଲା ଉଠିଲି 5ଟାରେ। ଉଠିକି ମୁହଁ ଫୁହଁ ଧୁଆ ଧୁଇ ହେଇକି ଆପଣମାନଙ୍କ ସାଙ୍ଗରେ ଏବେ କଥାବାର୍ତ୍ତା ହେଉଛି। ତ ବହୁତ ହାଲିଆ ଲାଗୁଥିଲା, ତ ଜୋରିଆ ପୁରା ନିଦ ଲାଗିଲା, ଶୋଇପଡ଼ିଥିଲି। ତ ଦିଦି ହେରିକା ସବୁ ଉଠିକିରି ଉପରେ ସବୁ ଯାଇକିରି କ'ଣ କରୁଛନ୍ତି, ଚଉରାରେ ସବୁ, ମାନେ ଯେଉଁ ଆଗରେ ମୁରୁଜ ହେରିକା ସବୁ ଦିଅନ୍ତି ଲିପିକିରି ମାଟିରେ, ତ ସେଇଟା ସବୁ କରୁଛନ୍ତି ଉପରେ, ଯେଉଁ ବଡ଼ ବଡ଼ିଆ ଟେକା ହେବା ପାଇଁ। ତ ସେସବୁ ଉପରେ ଅଛନ୍ତି, ଆଉ ମୁଁ ତଳେ ଅଛି। ହଜବେଣ୍ଡ ଯାଇଛନ୍ତି ମାର୍କେଟ ବାଣ ଆଣିବାକୁ ବାବାଙ୍କର ତାଙ୍କର। ତ ମୁଁ ଜାଣିନି ସେ କେତେବେଳେ ପଳେଇଛନ୍ତି, ମୋତେ ମେସେଜ କରିଦେଇଥିଲେ, ତ ମୁଁ ଦେଖିଲି। ତ ଚାଲନ୍ତୁ, ସବୁ କିଏ କ'ଣ କରୁଛି ଦେଖିବା, ତାପରେ ଯାଇକି ପରେ କ'ଣ ସବୁ ହେଉଛି।
ସୋ ଫ୍ରେଣ୍ଡସ୍, ଏଇଠି ପୁତୁଲ ଆସିକି ଇଭିନିଂରେ ବାହାର ପଟେ ଚିତା ଦେଉଛନ୍ତି, ମାନେ ମୁରୁଜ ପକାଉଛନ୍ତି। ତ କେତେ ବଢ଼ିଆ ସେ ପୁରା ମୁରୁଜ ଆଙ୍କିଛନ୍ତି ଦେଖନ୍ତୁ। ଆଉ ତା ସହିତ ଉପରେ ଏଇଠି ଦିଦି ପୁରା ଯେଉଁ ରଙ୍ଗ ମାଟିରେ ସବୁ ଲିପୁଛନ୍ତି, ଯେଉଁଟାକି ଚଉରାଠି ପୂଜାପୂଜି ହେବ। ତ ମର୍ଫି ଆମର ଏଇଠି ଖେଳୁଥିଲା ବସିକି ଛାତରେ। ତ ଏଇଠିକିନା ସନ୍ଧ୍ୟା ଏବେ 6ଟା ପାଖାପାଖି ହେଇଗଲାଣି। ତ ଏଇଠିକିନା ମୁଁ ଦୀପ ହେରିକା ଲଗେଇକି, ବଳିତା ହେରିକା ରଖିକି ପୁରା ତେଲ ଢାଳିଲିଣି, କାରଣ ଦୀପ ଲଗେଇବା ଟାଇମ୍ ହେଇଗଲାଣି। ତ ଏଇଠିକିନା ସବୁ ମିଶିକିରି ଆମେମାନେ ସବୁ କରିଦେଲୁ। ତ କୋକୋ ଏଇଠି ବସିକିରି ମୋ ସାଙ୍ଗେ କଥାବାର୍ତ୍ତା ହେଉଥିଲା। ତାପରେ ଏଇଠିକିନା ହଜବେଣ୍ଡ ଯେଉଁ ମୁଁ ଆମ୍ବ ତୋରଣ କରିଥିଲି, ସେଇଟା ସବୁ ଲଗେଇଦେଲେ ଯେଉଁ ଠାକୁର ଘର ଦୁଆର ବନ୍ଧରେ ଆଉ ବାହାରେ ସବୁ। ତାପରେ ଦିଦି ଏଇଠି ପୁରା ରେଡ଼ି ହେଇକି ପଳେଇ ଆସିଲେଣି। ତ ପୁରା ଶାଢ଼ୀ ହେରିକା ପିନ୍ଧିକିରି ସବୁ ପୂଜାପୂଜି ପାଇଁ ପ୍ରିପାରେସନ୍ ହେଇଗଲାଣି। ତ ଏଇଠି ଦୀପ ଲଗେଇ ଦେଇଦେଲି ମୁଁ, ଦିଦି ଠାକୁର ଘରେ ଲଗେଇଲେ। ତ ମୁଁ ଏଇଠି ବାଲକୁନିରେ ଆଉ ଉପରେ ଆଉ ଯେଉଁଠି ଯେଉଁଠି ସବୁ ଦୀପ ଲଗେଇବା କଥା ସବୁ ଆଣିକି ଲଗାଲଗି କରିଦେଲିଣି। ତ ଭାଇ ସବୁ ଲିଚୁମାଳ ଲଗେଇ ଦେଇଛନ୍ତି ବହୁତ ସୁନ୍ଦର ଭାବରେ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି, ପୁରା ଲାଇଟିଂ ହେଇକି। ତ ଦିଦି କେତେ ସୁନ୍ଦର ଭାବରେ ମୁରୁଜ ବି ଆଙ୍କିଛନ୍ତି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ପୁରା। ତ ଫାର୍ଷ୍ଟ ଟାଇମ୍ ଆଜି ଦିଦି ଆମର ଶାଢ଼ୀ ପିନ୍ଧିଛନ୍ତି, ମାନେ ସବୁ ଭିଡ଼ିଓରେ ଆପଣମାନେ ତ ଦେଖିନଥିବେ। ତ କେମିତି ଲାଗୁଛନ୍ତି ନିଶ୍ଚୟ କହିବେ। ତାପରେ ଏଇଠି ସବୁ ମିଠା ମିଠି ସବୁ ଥୁଆ ହେଇଗଲାଣି, ଫ୍ରୁଟ୍ସ ହେରିକା କାଟାକାଟି ହେଇକି ସବୁ ପୂଜା ପାଇଁ। ସୋ ଆମର ଲକ୍ଷ୍ମୀ ମହାପୁରୁ କେତେ ବଢ଼ିଆ ଭାବରେ ଦିଦି ତାଙ୍କୁ ସଜେଇଛନ୍ତି ଦେଖନ୍ତୁ, ପୁରା ଫୁଲରେ ପୋତି ହେଇଯାଇଛନ୍ତି, ତ ବହୁତ ସୁନ୍ଦର ଲାଗୁଛନ୍ତି ପୁରା।
Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6:30। ତ ଏବେ ମୋତେ ଦେଖିପାରୁଥିବେ, ମୁଁ ପୁରା ରେଡି ହେଇଯାଇଛି ଅରେଞ୍ଜ ଶାଢ଼ୀ ପିନ୍ଧିକିରି। ତ ଫଟୋ ତ ନିଶ୍ଚୟ ସେୟାର କରିବି। ତ ହଜବେଣ୍ଡକୁ ଦେଖନ୍ତୁ, ପୁରା ୟେଲୋ ୟେଲୋ ପୁରା ହେଇଯାଇଛନ୍ତି ଆଜି। କେମିତି ଲାଗୁଛୁ ଆମେ ଦି ଜଣ ଯାକ କହିବେ ନିଶ୍ଚୟ। ତ ଆଜି ହଉଛି ଦୀପାବଳି। ତ ଆମ ଦି ଜଣ ଯାକ ତରଫରୁ ଆଉ ହୋଲ୍ ଫ୍ୟାମିଲି ତରଫରୁ ଏଗେନ୍ ହାପି ଦିୱାଲି। ତ ଏବେ ସବୁ କାମ ସରିଗଲାଣି, ଆମର ପୂଜା ପ୍ରିପାରେସନ୍ ସବୁ ଚାଲିଛି। ତ ଆଜି ଦିଦି ପୂଜା କରୁଛନ୍ତି, ତ ସବୁ ଭାଇ ତାଙ୍କର ହେଲ୍ପ କରୁଛନ୍ତି ସବୁ ମିଶିକିରି। ଆମମାନେ ମୁଁ ଉପରେ ଦୀପ ଫିପ ଲଗେଇକି ଆସିଲି ଏବେ, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା। ତ ପୂଜା ଯେହେତୁ ଚାଲିଲାଣି, ତ ଆମର ଗୋଲ୍ଡ ଯାହା ଆଣିଛୁ ସେଇଟା ବି ପୂଜା ହବ। ତ ଏବେ ଯାଉଛୁ ଆମର ଗୋଲ୍ଡ ନେଇକିରି ପୂଜା କରିବାକୁ ଦବୁ। ତ ସେଇଟା ତ ମେନ୍ ଜିନିଷ ଯୋଉଥିପାଇଁ ଆଣିଛୁ ଦୀପାବଳିରେ ପୂଜା କରିବାକୁ, ଆଉ ଏଇଟା କେମିତି ଛାଡ଼ିଦବା?
ମେନ୍ ଜିନିଷଟା।
ହଁ, ତ ଚାଲନ୍ତୁ ଦେଇଦବା ପୂଜା କରିବାକୁ। ତାପରେ ଆଗକୁ ଆଗକୁ ସବୁ କେତେ ଏନ୍ଜୟ କରୁଛୁ ଆପଣମାନେ ତ ଜାଣିଯିବେ, ଆଉ କ'ଣ କହିବି। ତ ଚାଲନ୍ତୁ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା।
ସୋ ଏଇଠିକିନା ଆମର ପୂଜା ପ୍ରିପାରେସନ୍ ହେଇଗଲାଣି। ତ ଏଇଠି ଯିଏ ଯାହାର ସୁନା ଗହଣା ସବୁ ଯେଉଁ ଆଣା ହେଇଥିଲା ଦିୱାଲି ପାଇଁ, ତ ସବୁ ଆଣିକି ରଖା ହେଇଗଲାଣି ପୂଜା ପାଇଁ। ତ ଦିଦି ଏଇଠି ପୂଜା ପୁରା ଆରମ୍ଭ କରିସାରିଲେଣି। ତ ସବୁ ସରିଲା ପରେ ଏଇଠିକିନା ଯେଉଁ ଦିଆରେ ଆରତି କରନ୍ତି, ସୋ ଦିଦି ଆରତି କରିସାରିବା ପରେ ଆମେ ଏଇଠି ସବୁ ଜଣେ ଜଣେ କରିକି ସମସ୍ତେ ମିଶିକିରି ଭଲରେ ଆରତି କରିଦେଲୁ। ହଜବେଣ୍ଡ ସାଇଡ଼୍ରେ ଶଙ୍ଖ ଫୁଙ୍କୁଛନ୍ତି। ତ ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କ ସାଙ୍ଗରେ ମିଶିକିରି ପୂଜା କରିକି। ସୋ ଆରତି କରିସାରିବା ପରେ ଏଠିକିନା ଦେଖନ୍ତୁ ଆମର ମର୍ଫି। ତ ଆମେ ତାକୁ ଘରକୁ ଆଣିଥିଲୁ ହେରି, କାରଣ ସେ ବାଣ ଯୋଗୁରୁ ଡରୁଥିଲା, ତ ସେଇଥିପାଇଁ। ତ ତାକୁ ଦେଖାଯାଉନି ବୋଲି ନା ସେ ଡୋର୍ ସ୍କ୍ରିନ୍ ତଳୁ ଏମିତି ଚାହିଁକିରି ପୁରା ଅଛି। ତ ଏଇଠି ଆମର ବାହାର ପଟ ନଜାରିଆ ଦେଖନ୍ତୁ, ଘର ବାହାର ପଟର କେମିତି ଦେଖାଯାଉଛି। ବହୁତ ସୁନ୍ଦର, ପୁରା ପ୍ରିଟି ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଏବେ ସବୁ ସରିଲା ପରେ ଉପରକୁ ମୁଁ ଆସିଲି ଦୀପ ନେଇକିରି। ତ ଏଇଠିକିନା ଦେଖନ୍ତୁ, ଦିଦି ଯେଉଁ ରଙ୍ଗମାଟିରେ ଲିପିଥିଲେ, ଏଇଠି ମୁରୁଜ ବି ସିଏ ପକେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠିକିନା ସବୁ ତୁଳସୀ ଗଛ ରଖିକିରି ସେଇଠିକିନା ଚାରିପଟେ ସବୁ ଦୀପ ମୁଁ ଲଗଉଛି। ସୋ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ତୁଳସୀ ଚଉରା ଚାରିପଟେ ଦୀପରେ ସଜେଇଛି ମୁଁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠିକିନା ଦିଦି ତୁଳସୀଙ୍କର ପୂଜା ବି କରିଦେଲେ ଉପରେ। ତ ଏଇଠିକିନା ଫ୍ରୁଟ୍ସ ହେରିକା ଆଣିଥିଲୁ, ପୂଜାପୂଜି ସରିଲା। ତ ବାହାରେ ଦେଖନ୍ତୁ କେତେ ସୁନ୍ଦର ବାଣ ଫୁଟଉଛନ୍ତି ଆଉ ପୁରା କଲରଫୁଲ୍ ଦେଖାଯାଉଛି ଚାରିପଟ ଯାକ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠିକିନା ବନ୍ଦାପନା କରିଦେଲେ, ପୁରା ଆରତି କରିଦେଲେ ଠାକୁରାଣୀଙ୍କର। ତ ସମସ୍ତେ ମିଶିକିରି କରିସାରିଲା ପରେ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରି ସାରିକିରି ଆମେ ବହୁତ ସାରା ବାଣ ଫୁଟେଇଲୁ, କାରଣ ଏତେ ବାଣ ଫୁଟେଇଛୁ ଯେ ଆଉ କୁହନ୍ତୁନି, ମନ ଭରିଲାଣି ବି, ଆହୁରି ଆମକୁ ଇଚ୍ଛା ହେଉଥିଲା ବାଣ ଫୁଟେଇବା ପାଇଁ। ସୋ ଗାଇଜ୍, ଏଇଠିକିନା ଆମମାନେ ଆକାଶ ବେଲୁନ ଉଡ଼ଉଛୁ, ତ ବହୁତ ମଜା ଲାଗୁଛି। ତ ଏବେ ଦେଖନ୍ତୁ କେତେ ଦୂର ଯାଏଁ ପୁରା ଉଡ଼ିବ ଯେ ଆଉ କୁହନ୍ତୁନି। ଦେଖ, ଫାଷ୍ଟ ମାନେ ଯାଉ ଯାଉଥିଲା ଉପରକୁ, କିନ୍ତୁ ଖସି ପଡ଼ିଲା। ତାପରେ ଆଉ ଥରେ ଉଡ଼ିଲା ଯେ ଉଡ଼ିଲା ଯେ ପୁରା କୁଆଡ଼େ ଯାଇକିରି ପହଞ୍ଚିଲା। ଦେଖନ୍ତୁ କେତେ ଦୂରରେ ପୁରା ଅଛି। ତ ବହୁତ ବଢ଼ିଆ ଲାଗିଲା ପୁରା। ତ ଏଇଠିକିନା ସମସ୍ତେ ମିଶିକି, ଅପା, ଭାଇ, ଦିଦି, ପିଲାମାନେ, ବାବା, ମମି ସମସ୍ତେ ମିଶିକି ଆମେ ବହୁତ ସାରା ଏନ୍ଜୟ କଲୁ। ଆଉ କେତେ ବାଣ ଫୁଟେଇଲୁ ଯେ ଆଉ କୁହନ୍ତୁନି, ପୁରା ମନ ଭରିଗଲା ବାଣ ଫୁଟେଇ ଫୁଟେଇ। ଆହୁରି ବି ଇଚ୍ଛା ଥିଲା ବାଣ ଫୁଟେଇବାକୁ, ତ ସରିଗଲା ବାଣ, ଆଉ କ'ଣ କରିବୁ। ସୋ ଆମମାନଙ୍କର ବାଣ ଫୁଟା ସରିଲା ପରେ ଏଇଠି ରାଧିଆଙ୍କର ଆଉ ହଜବେଣ୍ଡଙ୍କର ମିଶିକିରି ବାଣ ଫୁଟଉଛନ୍ତି। ଏ ଯେଉଁ ଚକ୍ରି ବାଣ ଆଉ ଯେଉଁ ସେ ଫୁଟକା ବାଣ, ପୁଣି ମକା ବାଣ। ମୁଁ ତ ଫାଷ୍ଟ ଟାଇମ୍ ମକା ବାଣ ଫୁଟଉଛି, ମୁଁ କେବେ ଫୁଟେଇ ନଥିଲି। ତ ବହୁତ ବଢ଼ିଆ ଲାଗିଲା, ମଜା ଲାଗୁଥିଲା। ତ ଦିଦି ବି ଏଇଠି ଫୁଟଉଛନ୍ତି। ତ କେତେ ପ୍ରକାରିଆ କ'ଣ କ'ଣ ଆମେ ବାଣ ଫୁଟେଇଛୁ ତାର ନାଁ ହିଁ ନାହିଁ, ମୋତେ ତ ମନେ ପଡ଼ୁନି ଅଧେ ବାଣ। ତାପରେ ଏଇଠି ଦିଦି ଆଉ ତାଙ୍କ ପିଲାମାନେ ମିଶିକିରି ସବୁ ଆକାଶ ବେଲୁନ ଉଡ଼େଇଲେ। ତ ସେଇଟା ବି ଏତେ ଦୂର ଗଲା ନା, ଆଉ କ'ଣ କହିବି କୁହନ୍ତୁନି। ବାବା ବି ଏଇଠି ପୁରା ବାଣ ଫୁଟେଇ ଫୁଟେଇ ମଜା ଡେଇଁ ଡେଇଁ ସାରିଲେଣି ପୁରା। ଆଉ ରାଧିଆ ତ ଏମିତି ଡେଉଁଛନ୍ତି, ମାନେ ଆଉ କହିବାର ନାହିଁ, ପୁରା ଛାତଟା ଆମର ପଡ଼ିଲାଣି ଉଠିଲାଣି ପୁରା। ତ ଏଇଠି ଦେଖନ୍ତୁ, ଏ ବେଲୁନଟା କେତେ ଉପରକୁ ପୁରା ଯିବ ଦେଖନ୍ତୁ। ଏଇଠି କୋକୋ ବି ମିଶିକିରି ଉଡ଼ଉଛି। ତ ବହୁତ ବଢ଼ିଆ ଲାଗିଲା, ମାନେ ଏତେ ବର୍ଷର ଦିୱାଲିଠୁ ଆଜି ମୋତେ ବହୁତ ଏକ୍ସାଇଟେଡ଼ ଲାଗିଲା, ଖୁସି ଲାଗିଲା। ତ ଦେଖନ୍ତୁ, ଏଇ ବେଲୁନଟା କେତେ ଦୂରକୁ ଗଲା। ରାଧିଆ ଦେଖନ୍ତୁ କେମିତି ପୁରା ଡେଉଁଛନ୍ତି ପୁରା। ସୋ ସମସ୍ତେ ବାଣ ଫୁଟେଇ ଫୁଟେଇ ପୁରା ହାଲିଆ ହେଇଗଲେ। ଆଉ ଆକାଶ ବେଲୁନ ବି ସମସ୍ତେ ପୁରା ମିଶିକିରି ଗୋଟେ ଗୋଟେ କରିକି ଉଡ଼ଉଛନ୍ତି।
Happy Diwali! So guys, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 10ଟା। ତ ଏବେ ଆମର ସବୁ ସରିଲା, ଦୀପାବଳି ଆମର ସରିଲା। ଏବେ କେମିତି ଲାଗିଲା ତମକୁ ଦୀପାବଳି?
ସରିଲା ଫାଇନାଲି।
ତାପରେ 3 ବର୍ଷ ହେଇଗଲା ଏକାଠି ଦୀପାବଳି ବନେଇବା। ମୁଁ ବହୁତ ଲକି, 3 ବର୍ଷ ଯାକ ଘରେ ପୁରା ଥାଉଛି ବାହାଘର ପରଠୁ, ନାଇଁ? ବହୁତ ମଜା ଲାଗିଲା ଆଉ ସମସ୍ତଙ୍କ ସାଙ୍ଗରେ ଦୀପାବଳି ବନେଇକି ବହୁତ ଆମମାନେ ଏନ୍ଜୟ କଲୁ, ପୁରା ଫୁଲ ମସ୍ତି ଆମର ପୁରା ସମସ୍ତେ କଲୁ। ଆଉ ବହୁତ ସାରା ବାଣ ଫୁଟେଇଲୁ, ବହୁତ ସାରା ଫଟୋ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଉଠେଇଛୁ, ଆଉ ବହୁତ ବଢିଆ ବଢିଆ ଭିଡିଓ ବି କରିଛୁ।
ବହୁତ ଭଲ ହେଇଛି।
ତ ଚାଲନ୍ତୁ, ଏବେ ସବୁ ସରିଲା ଆମର, ଆଉ ହାଲିଆ ଜୋର ଲାଗିଲାଣି, ଆଉ ପେସେନ୍ସ ନାହିଁ ବେଶୀ କିଛି କଥା ହବାକୁ। ତ ଆଜିର ଭିଡିଓ ଏଠିକିନା ଏଣ୍ଡ କରିଦଉଛି। ତ ଖାଇବା ପିଇବା ତ ସବୁ ମିଠା ମିଠି ସବୁ ଯାହା ହେଇଛି, ପିଠା ହେରିକା ସବୁ ଖିଆ ପିଆ ହବ, ଡିନର ହବ। ଆଉ ବେଶୀ ଆଉ ଲମ୍ବଉନି ଭିଡିଓଟାକୁ, ଏଇଠି ଏଣ୍ଡ କରିଦଉଛି ଆଜିର ଭିଡିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି।
ଲାଇକ୍,
ଆଉ ଗୋଟେ ନେକ୍ସଟ ଭିଡିଓ ସାଙ୍ଗରେ, ନୂଆ ନୂଆ ଭିଡିଓ ସାଙ୍ଗରେ ଆମମାନେ ଆପଣମାନଙ୍କ ସାଙ୍ଗେ ଦେଖା ହବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ ନାଇଟ୍।